ଆସିଲାଣି ଶରତ। ନଦୀ ପଠାରେ ଆନମନା ହୋଇ ନାଚିଲାଣି କାଶତଣ୍ଡି। ପବନର ହାଲୁକା ହାଲୁକା ସ୍ପର୍ଶରେ ଖିଲିଖିଲି ହୋଇ ହସୁଛି। ଧଳା ପୋଷାକ ପରିଧାନ କରି ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି। ବାସ୍ନା ନଥିଲେ ବି ନିଜ ରୂପରେ ସମସ୍ତଙ୍କୁ ଆକର୍ଷିତ କରୁଛି କାଶତଣ୍ଡି। କେବଳ କାଶତଣ୍ଡି ନୁହେଁ, ମାଙ୍କ ଆଗମନ ପାଇଁ ତତ୍ପର ହୋଇ ଉଠିଛି ପ୍ରକୃତି। ସେପଟେ ମାଙ୍କର ପୂଜା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଙ୍ଗକାମ ବାକି ରହିଛି। ବିଭିନ୍ନ ସୁଉଚ୍ଚ ତୋରଣ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର।
ବିଶେଷ କରି ଧର୍ମଗଡ଼ରେ ଚାରିଟି ଜାଗାରେ ମାଆଙ୍କ ଆରାଧନା ପୂଜା ହୁଏ, ମେଢ଼ ହୁଏ। ଆଉ ଦୁଇଟି ଜାଗାରେ ନବଦିନାତ୍ମକ ପୂଜା ହୁଏ। ବିଶେଷ କରି ଧର୍ମଗଡ଼ର ବସ୍ତିପଡ଼ା ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଅଛି ବସ୍ତିପଡ଼ା, ସେଇଠି ବହୁତ ବର୍ଷ ହେଲା ନବଦିନାତ୍ମକ ପୂଜା ଚାଲିଛି। ସେଠି ଖୁବ୍ ଜୋରସୋରରେ ବର୍ତ୍ତମାନ ମାଆଙ୍କର ଆରାଧନା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ସବୁ ବର୍ଷ ଆମେ 3-4 ବର୍ଷ ହେଲା ଆମେ ତିଆରି କରୁଛୁ। ତ ଏ ବର୍ଷ ଟିକେ ମାଆଙ୍କର ଟିକେ ଆଟ୍ରାକ୍ସନ୍ ରହିବ, ଟିକେ ସୁନ୍ଦର ମାନେ ଚେହେରା ରହିବ, ଆଉ ପୁରା ଲୋକ କେମିତି ଖୁସିରେ ତାଙ୍କୁ ଦେଖିକି ତାଙ୍କର ଆଶୀର୍ବାଦ ନେବେ, ସେ ପ୍ରକାର ମୂର୍ତ୍ତିଟା ଆମେ ତିଆରି କରିବା।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର କଲମପୁର, ଗୋଲାମୁଣ୍ଡା, ଜୟପାଟଣା, କୋକସରା, ଜୁନାଗଡ଼ ବ୍ଲକରେ ପାଖାପାଖି 50ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା। ଧର୍ମଗଡ଼ ଦୁର୍ଗାପୂଜାର ସ୍ୱତନ୍ତ୍ରତା ରହିଛି। ପୂଜା ସନ୍ଧ୍ୟାରେ ବୀରବାଦ୍ୟ ଘୁମୁରା, ନାଟକ, ମେଲୋଡି ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ।
ଏ ବର୍ଷ ନିଆରା ଦୁର୍ଗା ପୂଜା ହେବ, ଯେଉଁଟାକି ନାଟ ଘୁମୁରା ଯେଉଁ ସବୁ ପ୍ରୋଗ୍ରାମ ହେଉଥିଲା, ମେଲୋଡ଼ି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ହେବ। ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସିରେ ଏ ବର୍ଷର ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ଭଳି ବହୁତ ଜାକଜମକରେ ହେବ, ସୁନ୍ଦର ଭାବରେ ହେବ।
ସମସ୍ତେ ଉତ୍କଣ୍ଠାର ସହିତ ଜଗିଛୁ କେବେ ମା ଆସିବେ ଏଇ ଆମ ସାମ୍ନାକୁ ଏବଂ ଆମେ ତାଙ୍କର ଆଶୀର୍ବାଦ ନେବୁ, ଆଶିଷ ନେବୁ ଏବଂ ତାଙ୍କ ଆଶିଷରେ ଆମର ଧରାପୃଷ୍ଠ କେମିତି ସମସ୍ତେ ଶସ୍ୟ ଶ୍ୟାମଳା ହେବ, ସମସ୍ତେ ଖୁସିବାସିରେ ରହିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ହେବ, ସେ ଆଶୀର୍ବାଦକୁ ଆଶା ଭରସା ରଖି ଆମେ ମାଆଙ୍କୁ ଅପେକ୍ଷା କରିଛୁ।
ଆସି ପହଞ୍ଚିଛି ଆଶ୍ୱିନ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଗମନ ପାଇଁ ଉଲ୍ଲସିତ ହୋଇଉଠିବ ଧରା। ମାଙ୍କର ଦିବ୍ୟ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବେ ଭକ୍ତ। ଧର୍ମଗଡ଼ରୁ ବାଳକୃଷ୍ଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।